ଜୟ ଜଗନ୍ନାଥ। ମୋର ଏଇ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ଘୁଗୁନି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଏବେ ଦେଖନ୍ତୁ, ମୁଁ ଚିକେନକୁ ଛୋଟ ଛୋଟ ପିସେସରେ କାଟି ନେଇଛି। ତାକୁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ କିଛି ଅଦା ରସୁଣର ପେଷ୍ଟ ଦେଇକି ତାକୁ ମ୍ୟାରିନେଟ୍ ପାଇଁ ମୁଁ ସାଇଡ଼୍ କରିଦେଉଛି। ଏଇଠି ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ବସାଇ ଦେଇଛି। ସେଥିରେ ଏବେ କିଛି ମୁଁ ତେଲ ଦେଇଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ଗୋଟେ ତେଜପତ୍ର ଦେଇଦେଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ମୁଁ କଟ୍ କରି ଦେଇଦେଉଛି। ଏଇଠି ଏବେ ଦେଖନ୍ତୁ, ମୁଁ କିଛି ଗୋଟା ମସଲା ନେଇଛି, ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ଖଣ୍ଡେ ଡାଲଚିନି ମୁଁ ତେଲରେ ଦେଇଦେବି। ଏଇଠି ଏବେ ପିଆଜ ଦେଇଦେଇଛି। ପିଆଜ ସହିତ ମୁଁ ଏଇଠି ଦେଇଦେଇଛି ଅଧା ଚାମଚର ଲଙ୍କା ପାଉଡ଼ର। ଏଇଠି ଏବେ ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟ ଦେଇଦେଇକି ମୁଁ ତାକୁ ଭଲ ଭାବରେ ମିଶାଇ ନେଉଛି। ଏଇଠି ଏବେ ଦେଖନ୍ତୁ, ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ ପାଇଁ ରଖିଦେଇଥିଲି, ତାକୁ ଏବେ ମସଲା ସହିତ ଦେଇକି ତାକୁ ଭଲ ଭାବରେ ଏଇଠି ଏବେ ମୁଁ କଷି ନେବି। ଏଇଠି ଏବେ ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। କଷି ନେଇ ସାରିଲା ପରେ ଏଇଠି ଏବେ ମୁଁ କିଛି ସମୟ ପାଇଁ କଭର୍ ଲଗେଇଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ଆଉ କିଛି ସମୟ ଏଇଠି ଏବେ କଷି ନେବି। କଷି ନେଇ ସାରିଲା ପରେ ଏଇଠି ଏବେ ଗୋଟେ ଟମାଟୋ ମୁଁ କାଟିକି ରଖିଥିଲି, ମୋ ଚିକେନ୍ ସହିତ ଏଇଠି ଦେଇଦେବି। ଦେଇଦେଇକି ସେଥିରେ ମୁଁ ଏବେ ଦେଇଦେବି ଅଳ୍ପ ଲୁଣ ଆଉ ଅଧା ଚାମଚର ହଳଦୀ ଗୁଣ୍ଡ ଦେଇଦେଇକି ମୁଁ ଚିକେନ୍ ସହିତ ଭଲ ଭାବରେ ତାକୁ ମିଶାଇ ନେବି। ଏଇଠି ଏବେ ଦେଖନ୍ତୁ, ମିଶାଇ ନେଇ ସାରିଲା ପରେ ଏଇଠି ଏବେ କିଛି ସମୟ ପାଇଁ ମୁଁ କଭର୍ ଲଗେଇଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ଆଜି ଆଳୁ, କଞ୍ଚା ଆଳୁ ଦେଇନି, ଆଳୁ ମୁଁ ସିଝେଇ ଦେଇଥିଲି। ଏବେ ତାକୁ ହାତରେ ମୁଁ ପ୍ରେସ୍ କରିଦେବି ଆଉ ତାକୁ ମୁଁ ଚିକେନ୍ ସହିତ ଦେବି। ଥରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟି ଲାଗିବ, ଆପଣମାନେ ଜାଣିପାରିବେ। ଏଇଠି ଏବେ ଦେଖନ୍ତୁ, ଚିକେନ୍ ସହିତ ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏଇଠି ଏବେ ଯେଉଁ ଆଳୁକୁ ମୁଁ ହାତରେ ପ୍ରେସ୍ କରି ରଖିଥିଲି, ଏଇଠି ଏବେ ଚିକେନ୍ ସହିତ ଦେଇଦେବି ଆଉ ତାକୁ ଭଲ ଭାବରେ ଏଇଠି ଏବେ ମୁଁ ମିଶାଇ ନେବି। ଏଇଠି ଏବେ ଦେଖନ୍ତୁ, ମିଶାଇ ନେଉଛି। ଏଇଠି ଏବେ ତାକୁ କିଛି ସମୟ ପାଇଁ ଚିକେନ୍ ସହିତ ମୁଁ କଭର୍ ଲଗେଇଦେବି। ଏଇଠି ଏବେ ଦେଖନ୍ତୁ, ମୁଁ ମଟରକୁ ସିଝେଇ ନେଇଛି ଆଉ ମଟର ଆମର ଭଲ ଭାବରେ ସିଝି ଯାଇଛି। ତାକୁ ଏବେ କଭର୍ ବାହାର କରିକି ଏଇଠି ଏବେ ଯେଉଁ ମଟରକୁ ସିଝେଇକି ରଖିଥିଲି, ଏଇଠି ଏବେ ଦେଇଦେବି। ଦେଇକି ତାକୁ ବି ଏଇଠି ମୁଁ କିଛି ସମୟ ପାଇଁ କଷି ନେବି। ମୋର ଅଲରେଡ଼ି ଚ୍ୟାନେଲରେ ଗୋଟେ ଅଛି, ଚିକେନକୁ ମୁଁ ଭାଜିକି ଘୁଗୁନି ବନେଇଥିଲି। ଯଦି ଆପଣମାନେ ଚାହିଁବେ, ସେଠି ଯାଇ ଦେଖିପାରିବେ। ଏଇଠି ଏବେ ଦେଖନ୍ତୁ, ମୁଁ ପାଣି ଦେଇଦେଇଛି ଆଉ ତାକୁ କିଛି ସମୟ ପାଇଁ ଏଇଠି କଭର୍ ଲଗେଇଦେବି ଆଉ ତରକାରୀକି ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଏବେ ଦେଖନ୍ତୁ, ତରକାରୀ ଆମର ସମ୍ପୂର୍ଣ୍ଣ ଭାବରେ ଫୁଟି ନାହିଁ। ଏଇଠି ଏବେ ମୁଁ ଅଧା ଚାମଚ ଗରମ ମସଲା, ଅଧା ଚାମଚ ଚିକେନ୍ ମସଲା ଦେଇକି ତାକୁ ଏଇଠି ଅଳ୍ପ ଟିକେ କସ୍ତୁରୀ ମେଥି ଦେଇଦେବି। ଦେଇକି ତାକୁ ଭଲ ଭାବରେ ଏଇଠି ମୁଁ ଗୋଳେଇ ନେବି। ଗୋଳେଇ ନେଇ ସାରିଲା ପରେ ଏଇଠି ଏବେ ମୁଁ କିଛି ସମୟ ପାଇଁ କଭର୍ ଲଗେଇଦେବି। ଏଇଠି ଏବେ ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟି ଆସିଲାଣି। ତରକାରୀ ଏଇଠି ଆମର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏଇଠି ଦେଖନ୍ତୁ, ମୁଁ ଏଇଠି ଏବେ କଭର୍ ଲଗେଇଦେବି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଠି ଏବେ ଦେଖନ୍ତୁ, ମୁଁ ସର୍ଭ କରିଦେଉଛି। ଆପଣମାନଙ୍କୁ ମୁଁ ପାଖରୁ ବି ଦେଖାଉଛି।